Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ପଢ଼େଇବି ଷ୍ଟାଟିକ୍ ଜିକେ, ଯେଉଁଟାକି ସାଇନ୍ସ ଉପରେ ବେସ୍ କରି ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କହି ରଖୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଆପଣ ଫଲୋ କରିନିଅନ୍ତୁ, ଯେଉଁଟାକି ମୁଁ ଡେଲି ଆପଣଙ୍କୁ ଷ୍ଟଡି ମେଟେରିଆଲ୍ସ ପ୍ରୋଭାଇଡ଼ କରିବି, ଆପଣ ତାକୁ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱଶ୍ଚନ୍। କ୍ୱଶ୍ଚନ୍ ରହିଛି, ସୋଲାର ସେଲ୍ର କେଉଁ ପଦାର୍ଥ ବ୍ୟବହାର କରାଯାଏ? ଯେଉଁ ସୋଲାର ସେଲ୍ କ'ଣ ଆପଣ ଜାଣନ୍ତୁ ଆଗେ। ସୋଲାର ଏନର୍ଜି ବା ସୌର ଏନର୍ଜିକୁ ଡାଇରେକ୍ଟ ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ କରୁଥିବା ବସ୍ତୁକୁ ଆମେ ସୋଲାର ସେଲ୍ କହୁଥାଉ, ହେଲା। ଆଉ ସୋଲାର ସେଲ୍କୁ ନେଇକି ସୋଲାର ପ୍ୟାନେଲ୍ ଗଠିତ ହେଇଥାଏ। ଆପଣ ଦେଖିଥିବେ, ବହୁତ ଗୁଡ଼ାକ ଘରରେ ଆଉ ଇଣ୍ଡଷ୍ଟ୍ରି ମାନଙ୍କରେ ଲଗାଯାଉଛି ବର୍ତ୍ତମାନ ସୋଲାର ପ୍ୟାନେଲ୍, ହେଲା। ସୋଲାର ପ୍ୟାନେଲ୍ ମାଧ୍ୟମରେ ଡାଇରେକ୍ଟ ଇଲେକ୍ଟ୍ରିସିଟି ଜେନେରେଟ୍ କରାହେଉଛି ସୋଲାର ଏନର୍ଜିରୁ, ଆଉ ଆପଣଙ୍କର ଇଲେକ୍ଟ୍ରିସିଟି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରାଯାଇପାରୁଛି, ହେଲା। ସେଟା ହେଉଛି ସୋଲାର ପ୍ୟାନେଲ୍ କୁହାଯାଏ। ଦେଖନ୍ତୁ, ସୋଲାର ସେଲ୍ କେଉଁଥିରେ ତିଆରି ଥାଏ? ମେନଲି ସିଲିକନ୍ରେ ହିଁ ତିଆରି ହୁଏ, ହେଲା। ସିଲିକନ୍ରେ ହିଁ ତିଆରି ହୋଇଥାଏ ସୋଲାର ସେଲ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାରାମାନଙ୍କର କେଉଁ ପଦାର୍ଥ ବେଶୀ ମାତ୍ରାରେ ମିଳିଥାଏ? ତାରା ବା ନକ୍ଷତ୍ରମାନଙ୍କର କେଉଁ ପଦାର୍ଥ ବେଶୀ ମାତ୍ରାରେ ମିଳିଥାଏ? ଫ୍ରେଣ୍ଡ, ସବୁଠୁ ଦହନୀୟ ପଦାର୍ଥ କେଉଁଟା? ସବୁଠୁ ଦହନୀୟ ମାନେ ଶୀଘ୍ର ନିଆଁ ଲାଗିଯାଉଥିବା ପଦାର୍ଥ, ସେଟା ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଭଳିଆ ଦହନୀୟ ଆଉ କିଛି ଜିନିଷ ନାହିଁ, ହେଲା। ଆପଣ ଯେଉଁ ଦେଖୁଛନ୍ତି petrol, LPG, petroleum gas, methane, ହେଲା। ପେଟ୍ରୋଲିୟମ୍ ଗ୍ୟାସ୍ର କି କି ଗ୍ୟାସ୍ ଥାଏ? ବ୍ୟୁଟେନ୍ ଥାଏ, ପ୍ରୋପେନ୍ ଥାଏ, ହେଲା। ଏ ସବୁଠାରୁ ଦହନୀୟ ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ସବୁଠୁ ଦହନୀୟ। ତ ସେ ଦହନୀୟ ଗ୍ୟାସ୍ ହିଁ ନକ୍ଷତ୍ରମାନଙ୍କର ଥାଏ, ଯେଉଁଥିପାଇଁ କି ସେ ସେଠି ସବୁବେଳେ ମାନେ ନିଆଁ ଜଳୁଥାଏ ଆଉ ଯେଉଁଟାକି ସବୁବେଳେ ଆଲୋକିତ ଥାଏ, ଅନ୍ୟରୁ ଆଲୋକିତ ହେଉଛି। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଆଉ ସେ ଦିନ ରାତି କରୁଛି। କେବଳ ସୂର୍ଯ୍ୟ ହିଁ ଦିନ ରାତି କରୁଛି। ପୃଥିବୀ ପୃଷ୍ଠରେ ଯେଉଁ ଆଲୋକ ପ୍ରଦାନ କରୁଛି ସୂର୍ଯ୍ୟ। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ସେଥିରେ ସବୁବେଳେ ଅଗ୍ନି କ୍ରିଏଟ୍ ହେଉଥାଏ। କେମିତି କ୍ରିଏଟ୍ ହେଉଥାଏ ନା ସେଥିରେ ହାଇଡ୍ରୋଜେନ୍ ସେଟା ତିଆରି ହେଇଥିବାରୁ ସବୁବେଳେ ନିଆଁ ଜଳୁଥାଏ। ତେଣୁ ତାରାମାନଙ୍କ କେଉଁ ପଦାର୍ଥରେ ତିଆରି ବେଶୀ ମାତ୍ରା ଥାଏ? ସେଟା ହାଇଡ୍ରୋଜେନ୍ ହିଁ ଥାଏ। ବିଶ୍ୱର ସବୁଠାରୁ ହାଲୁକା ଗ୍ୟାସ୍ କ'ଣ ଅଟେ? ସବୁଠୁ ହାଲୁକା ଗ୍ୟାସ୍, ହେଲା। ଆପଣ ଜାଣିଥିବେ, ବାୟୁମଣ୍ଡଳରେ ବହୁତ ଗୁଡ଼ା ଗ୍ୟାସ୍ ଅଛି, ହେଲା। ସବୁଠୁ ଅଧିକା ଗ୍ୟାସ୍ କେଉଁଥିରେ, କେଉଁ ଗ୍ୟାସ୍ଟା ଅଛି ନା ନାଇଟ୍ରୋଜେନ୍, ହେଲା। ତାପରଟା ରହିଲା ଆପଣଙ୍କର ଅକ୍ସିଜେନ୍। ସେମିତି କାର୍ବନ ଡାଇଅକ୍ସାଇଡ଼ ବହୁତ କମ୍ ମାତ୍ରାରେ ଅଛି, ହେଲା, 0.03%। କିନ୍ତୁ ସେ ପଚାରିଛି ଯେ ବିଶ୍ୱର ସବୁଠୁ ହାଲୁକା ଗ୍ୟାସ୍। ସବୁଠୁ ହାଲୁକା ଗ୍ୟାସ୍ ହେଲା ସେ ହାଇଡ୍ରୋଜେନ୍ ଗ୍ୟାସ୍। ସେଟା ସବୁଠୁ ହାଲୁକା ଏବଂ ଦହନୀୟ, ହେଲା। ଦହନୀୟ ଗ୍ୟାସ୍, ଶୀଘ୍ର ଶୀଘ୍ର ନିଆଁ ଲାଗିଯାଇପାରେ, ହେଲା। ଆଉ ଜାଣିଥିବେ, ହାଇଡ୍ରୋଜେନ୍ ବମ୍ ବିଷୟରେ ଶୁଣିଥିବେ। ଆଉ ସବୁଠୁ ଏକ୍ସପ୍ଲୋଜିଭ୍ ଆଉ dangerous bomb hydrogen bomb, nuclear bomb ଠାରୁ ବି ବେଶୀ ପାୱାରଫୁଲ୍। ମାନବ ଶରୀରରେ ସର୍ବାଧିକ କେଉଁ ପଦାର୍ଥ ଥାଏ? ମାନବ ଶରୀରରେ ସର୍ବାଧିକ କେଉଁ ପଦାର୍ଥ ଥାଏ? ଆପଣ ଜାଣିଥିବେ, ପ୍ରତ୍ୟେକ ପ୍ରାଣୀ ବଞ୍ଚି ରହିବା ପାଇଁ ମୁଖ୍ୟ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ସେଟା ହେଲା ଅକ୍ସିଜେନ୍। ମୁଖ୍ୟ କ'ଣ? ଗୋଟିଏ ଗ୍ୟାସ୍ ମେନ୍ ଦରକାର, ଅକ୍ସିଜେନ୍। ଆପଣ ବିନା ଅକ୍ସିଜେନ୍ରେ କୌଣସି ବି ଜୀବ ବଞ୍ଚିପାରିବ ନାହିଁ, କୌଣସି ବି ଜୀବ, ବିଶେଷ କରି ପ୍ରାଣୀମାନେ କଥା କହୁଛି। ଉଦ୍ଭିଦମାନେ କାର୍ବନ ଡାଇଅକ୍ସାଇଡ଼କୁ ଅବଜର୍ଭ କରିଥାନ୍ତି ଆଉ ରାତିରେ ଅକ୍ସିଜେନ୍କୁ ନେଇଥାନ୍ତି, ହେଲା। ତେଣୁ ମାନବ ଶରୀରରେ ସର୍ବାଧିକ ପଦାର୍ଥ ହେଉଛି ଅକ୍ସିଜେନ୍। ଆଉ ବିନା ଅକ୍ସିଜେନ୍ରେ ମଣିଷ ସାଙ୍ଗେ ସାଙ୍ଗେ ମରିଯିବ। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବେଶୀ ମାତ୍ରାରେ ଥାଏ? ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ଯେ ବାୟୁମଣ୍ଡଳରେ ସର୍ବାଧିକ ଥାଏ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍, ଆଉ ତା ତଳକୁ ଥାଏ ହେଉଛି ଅକ୍ସିଜେନ୍ ଗ୍ୟାସ୍। ନାଇଟ୍ରୋଜେନ୍ ହେଉଛି ବାୟୁମଣ୍ଡଳରେ ସର୍ବାଧିକ ମାତ୍ରାରେ ଥାଏ। ଫସ୍ଫରସର ପରମାଣୁ କ୍ରମାଙ୍କ କେତେ? ଫସ୍ଫରସ୍ ଯେଉଁଟାକି କିରୋସିନରେ ବୁଡ଼େଇକି ରଖାଯାଏ, ହେଲା, ଫସ୍ଫରସଟାକୁ, କାରଣ ସେଇଟା ବାୟୁମଣ୍ଡଳକୁ ଆସିଲେ ସାଙ୍ଗେ ସାଙ୍ଗେ ଜଳିଯିବ, ହେଲା। ତେଣୁ ସେଇଟା ତାର ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ ହେଉଛି 15। କ୍ଷୀରର ସର୍ବାଧିକ ମାତ୍ରାରେ ମିଳୁଥିବା ତତ୍ତ୍ୱ କ'ଣ? ଫ୍ରେଣ୍ଡସ୍, ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, ସେ କୌଣସି ବି ଖାଦ୍ୟ ଖାଉନଥାଏ, କେବଳ ମା କ୍ଷୀର ଖାଇକି ବଞ୍ଚିଥାଏ, ହେଲା। ତେଣୁ ଫ୍ରେଣ୍ଡ, ସେଥିରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ହିଁ ଥାଏ, ସବୁ ପ୍ରକାର।
ହେଲା, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଥାଏ। ଆଉ ତା'ର ଶରୀରର ଗଠନ ପାଇଁ ମୁଖ୍ୟ ଜିନିଷ ଯାହା ଯାହା ଦରକାର, ଭଗବାନ ତା ତିଆରି କରି ଦେଇଥାନ୍ତି। ଆଉ ତା ଦେହରେ ସର୍ବାଧିକ ମାତ୍ରାରେ ଥାଏ, ସେଟା ହେଉଛି କ୍ୟାଲସିୟମ୍। କ୍ୟାଲସିୟମ୍ ଯେଉଁଟାକି ତା'ର ହାଡ଼କୁ ମଜବୁତ କରିଥାଏ। ହେଲା, ଆଉ ଫ୍ରେଣ୍ଡସ୍, ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, କ୍ଷୀରର ଗୋଟିଏ ପଦାର୍ଥ କମ୍ ଥାଏ, ଗୋଟିଏ ଖାଦ୍ୟସାର କମ୍ ଥାଏ, ନଥାଏ, ବିଲକୁଲ କମ୍ ନୁହେଁ, ବିଲକୁଲ ନଥାଏ। ସେଟା କ'ଣ? ସେଟା ହେଲା ଭିଟାମିନ୍ ସି। ଭିଟାମିନ୍ ସି କ୍ଷୀରରେ ବିଲକୁଲ ହିଁ ନଥାଏ। ଆଉ ସବୁ ଥାଏ, କେବଳ ଭିଟାମିନ୍ ସି ନଥାଏ। ଭିଟାମିନ୍ ସି ଫ୍ରେଣ୍ଡସ୍ କେଉଁଥିରେ ମିଳିଥାଏ? ଭିଟାମିନ୍ ସି ମିଳିଥାଏ ଆପଣଙ୍କର ଖଟା ଜାତୀୟ ପଦାର୍ଥ, ଯେମିତିକି କୌଣସି ପ୍ରକାର ଫଳ ହେଉ, ହେଲା, ଯେମିତିକି ଆପଣ କମଳା ଲେମ୍ବୁ, କୌଣସି ବି ଲେମ୍ବୁ ହୋଇଥାଉ, କୌଣସି ପିଜୁଳି ହେଇଥାଉ, ହେଲା, ଏଥିରେ ଆପଣଙ୍କର ଭିଟାମିନ୍ ସି ଭରପୁର ହେଇଥାଏ। ଦୁନିଆର ସର୍ବାଧିକ ଚମକଦାର ଏବଂ କଠିନ ପଦାର୍ଥ, ଆପଣମାନେ ତ ଜାଣିଥିବେ, ସବୁଠୁ ଚମକଦାର କଠିନ ପଦାର୍ଥ, ଆଉ ସେଟା ସବୁଠୁ ମୂଲ୍ୟବାନ ବି। ଆପଣ ଜାଣିପାରିବେନି, ଜାଣିସାରିଥିବେ କେଉଁଟା ମୁଁ କହୁଛି। ସେଟା ହେଲା ହୀରା। ହୀରା ହେଉଛି ଦୁନିଆର ସବୁଠୁ କଠିନ ପଦାର୍ଥ। ହେଲା, ଆଉ ହୀରାର ଛୁରୀ ବନେଇକି ସେଥିରେ କାଚ କଟାଯାଏ। କାଚ ଜାଣିଥିବେ କେତେ କଠିନ, ତାକୁ କୌଣସି ବି ଛୁରୀରେ କାଟି ହେବ ନାହିଁ, କେବଳ ହୀରାର ଛୁରୀରେ କାଟି ହୁଏ କାଚକୁ। ଆଉ ହୀରା ଜାଣିଥିବେ, ହୀରାର କୁ ଡାଇରେକ୍ଟ କେହି ଗହଣା କରି ପିନ୍ଧିପାରିବ ନାହିଁ, କାହିଁକିନା ହୀରାକୁ କେହି ଚୁଚୁମିଲେ ତାଙ୍କର ତୁରନ୍ତ ମୃତ୍ୟୁ ଘଟିଥାଏ। ସେଥିପାଇଁ ହୀରାକୁ ପ୍ରଥମେ ପଲିସ୍ କରାଯାଏ, ପଲିସ୍ କରି ଗହଣା କରାଯାଏ। ହେଲା, ଆଉ ହୀରା ହେଉଛି ସବୁଠୁ ଚମକଦାର ପଦାର୍ଥ। ଏ ଥିଲା ଆଜିର କିଛି ଷ୍ଟାଟିକ୍ ଜିକେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍। ଇନଷ୍ଟାଗ୍ରାମ ଆମର ଯେଉଁ ଲିଙ୍କ୍ ଦିଆଯାଇଛି, ତାକୁ ତୁରନ୍ତ ଯାଇକି ଫଲୋ କରନ୍ତୁ। Thank you for watching. Jay Hind, Jay Bharat.